ଗୁନୁ କିଚେନ୍ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚୂଡ଼ାରେ ଆଉ ଏକ ରେସିପି ନେଇ ଆସିଛି, ଯାହାକି ହେଉଛି ଚୂଡ଼ା ଚକୁଳି। ମୁଁ ଆକୁ ଦୁଇଟା ଷ୍ଟାଇଲରେ ବନେଇଛି, ଆସନ୍ତୁ ଦେଖି ନେବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆସନ୍ତୁ ଦେଖି ନେବା।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଗୋଟେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ନର୍ମାଲ୍ ଘରେ ଥିବା ଅରୁଆ ଚାଉଳ ମୁଁ ଏଠି ୟୁଜ୍ କରିଛି। ଆକୁ ମୁଁ 4ରୁ 5 ଥର ଭଲ ଭାବରେ ଧୋଇକି ଏବେ ନେଇ ଆସିଛି। ମୁଁ ଆକୁ 4ରୁ 5 ଘଣ୍ଟା ଭିଜେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି 4ରୁ 5 ଘଣ୍ଟା ହେଇଯିବା ପରେ ମୁଁ ଚାଉଳକୁ ନେଇ ଆସିଛି। ଦେଖନ୍ତୁ, ଭଲ ଭାବରେ ଚାଉଳ ବତୁରେଇ ସାରିଛି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ଗ୍ରାଇଣ୍ଡ କପ୍ ନେଇଯାଇଛି। ତାପରେ ରଖିଥିବା ଚାଉଳକୁ ସବୁ ଆଡ଼୍ କରି ନେଉଛି। ଏଥିରେ ମୁଁ ହାଲକା ଟିକେ ପାଣି ଆଡ଼୍ କରି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି, ପୁରା ପାଲସ ଭାବରେ। ଦେଖନ୍ତୁ, ମୁଁ ଏଇଠି ପୁରା ଭଲ ଭାବରେ ପାଲସ କରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ୟାପରେ ମୁଁ ଗୋଟେ ବାଉଲକୁ ଆକୁ ଟ୍ରାନ୍ସଫର୍ କରିନେଉଛି। ଆକୁ ମୁଁ ଏବେ ସାଇଡ଼୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଗୋଟେ କପ୍ ଚାଉଳ ନେଇଥିଲି, ସେଥିଲାଗି ଅଧ କପ୍ ଚୂଡ଼ା ମୁଁ ଏଇଠି ୟୁଜ୍ କରିଛି। ଆକୁ ମୁଁ ଏବେ 4ରୁ 5 ଥର ଭଲ ଭାବରେ ଚୂଡ଼ାକୁ ବି ଧୋଇ ନେଉଛି, ଯେମିତିକି ଚୂଡ଼ାରେ ଥିବା ବ୍ଲାକ୍ କଲର୍ ପାଣିକୁ ବାହାର କରି ହ୍ୱାଇଟ୍ କଲର୍ ପାଣି ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଚୂଡ଼ାକୁ ପୁରା ଭଲ ଭାବରେ ଧୋଇ ନେଇଛି। ସେଇ ସେମ୍ ଜାର୍ରେ ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି, ପୁରା ଚିକଣ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିନେଉଛି। ତାପରେ ହାଲକା ଟିକେ ପାଣି ଆଡ଼୍ କରିନେଉଛି। ଆଡ଼୍ କରି ବା କଭର୍ କରି ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ମୁଁ ଏଇଠି ପୁରା ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ରଖିଥିବା ଚାଉଳର ଆଣରେ ମୁଁ ଏଇଠି ଆଡ଼୍ କରିନେଉଛି। ଏଇଠି ମୁଁ କିଛି ବି ସୋଢ଼ା କିମ୍ବା ଇନୋ କିଛି ବି ୟୁଜ୍ କରିନି କି ଦହି ବି ୟୁଜ୍ କରିନି। ଏଇଠି ମୁଁ ନର୍ମାଲ୍ ହିଁ ବନାଉଛି। ଆକୁ ମୁଁ ଗୋଟେ ଡିରେକ୍ସନ୍ରେ ଏବେ 10ରୁ 15 ମିନିଟ୍ ପାଇଁ ମିଶାଇ ନେଉଛି। ଦେଖନ୍ତୁ, ୟା ପରେ ମୁଁ ଏଠି ମିଶାଇଲା ପରେ କଭର୍ କରି ନେଉଛି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି 7ରୁ 8 ଘଣ୍ଟା ହେଇଯିବା ପରେ ମୁଁ ଆକୁ କଭର୍ କଲି, ଦେଖି ନେଉଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଆକ୍ଟିଭ୍ ହେଇସାରିଛି, କେତେ ସାରା ବବୁଲ୍ସ ବି ଆସିଛି। ଏ ଥିକନେସ୍ରେ ରଖିବେ, ଆକୁ ବେଶୀ ପତଳା ରଖିବେନି କି ବେଶୀ ମୋଟା ରଖିବେନି। ମୋର ଏଠି ପାଣି ଦେବା କିଛି ଜରୁରୀ ହେଇନଥିଲା। ଆପଣଙ୍କର ଯଦି ମୋଟା ଲାଗିବ, ତାହେଲେ ଆପଣ ଏଠି ଟିକେ ପାଣି ବି ୟୁଜ୍ କରିପାରିବେ। ଏଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏଇଠି ମୁଁ କିଛି ଛୋଟ ଛୋଟ କାଟି ଧନିଆ ପତ୍ର, କିଛି ଛୋଟ ଛୋଟ କରି ପିଆଜ, କିଛି ଗ୍ରେଟ୍ କରି ନେଇଛି ଗାଜର, ଏଇଠି ଛୋଟ ଛୋଟ କରି ନେଇଛି କଞ୍ଚା ଲଙ୍କାକୁ। ତାପରେ ମୁଁ ତାୱାକୁ ଏଠି ଗରମ କରିନେଇଛି। ଏଠି ମୁଁ ରୁଟି ସେକା ତାୱା ୟୁଜ୍ କରୁନି, ଏଠି ମୁଁ ଦୋସା ତାୱା ୟୁଜ୍ କରୁଛି। ତାୱା ଗରମ ହେଇଯିବା ପରେ ମୁଁ ତେଲ ମାରି ନେଉଛି। ୟାପରେ ରଖିଥିବା ଆଣକୁ ଏଠି ଆଡ଼୍ କରିନେଉଛି। ଦେଖନ୍ତୁ, ଆମେ ନର୍ମାଲି ଯେମିତି ଘରେ ପିଠା ବନାଉଛେ, ସେଇ ହିଁ ରଖିବେ, ବେଶୀ ଆକୁ ପତଳା ରଖିବେନି। ତାପରେ ମୁଁ ଆକୁ କଭର୍ କରିନେଉଛି 2ରୁ 3 ମିନିଟ୍ ପାଇଁ, କାରଣ ଏଇ ସିଝିବାକୁ ଟିକେ ଟାଇମ୍ ଲାଗିଥାଏ ଆଉ ଓଲଟେଇ ନଥାଏ ନା, ସେଥିଲାଗି। ଦେଖନ୍ତୁ, ଏଠି 3 ମିନିଟ୍ ପରେ ପିଠାଟି ପୁରା ରେଡ଼ି ହେଇସାରିଛି। ଦେଖିପାରୁଥିବେ କେତେ ସାରା ବବୁଲ୍ସ ଆସିଛି। ଏଥିରେ ମୁଁ ସୋଢ଼ା ନା ଇନୋ ନା ଦହି କିଛି ବି ଆଡ଼୍ କରିନଥିଲି। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ମୁଁ ଏଠି କରିବା ଷ୍ଟାର୍ଟ କରିନେଉଛି। ଦେଖନ୍ତୁ, ତେଲ ମାରିବା ପରେ ମୁଁ ରଖିଥିବା ଆଣକୁ ଏଇଠି ଆଡ଼୍ କରିନେଉଛି। ଆଣକୁ ଆଡ଼୍ କଲା ପରେ ରଖିଥିବା କିଛି ଧନିଆ ପତ୍ର, କିଛି ପିଆଜ ଆଉ ଗ୍ରେଟ୍ କରି ଗାଜର ଆଉ କଞ୍ଚା ଲଙ୍କାକୁ ମୁଁ ଏଠି ଆଡ଼୍ କରିନେଉଛି। ଆଡ଼୍ କଲା ପରେ ମୁଁ ଏଠି ୟାକୁ 2ରୁ 3 ମିନିଟ୍ ପାଇଁ କଭର୍ କରି ନେଉଛି। କଭର୍ କରିବା ଦ୍ୱାରା ପରିବା ବି ଭଲ ଭାବରେ ସିଝିଯିବ ଓ ତା ସହିତ ବି ପିଠାଟି ଭଲ ଭାବରେ ବି ସିଝିଯିବ। ଦେଖନ୍ତୁ, ଏଠି 2 ମିନିଟ୍ ପରେ ମୁଁ ଆକୁ ଓଲଟେଇ ନେଉଛି ଆଉ 2 ମିନିଟ୍ ପାଇଁ ଛାଡ଼ି ନେଉଛି। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି। ମୁଁ ଆକୁ କଭର୍ ଖୋଲି ଦେଖି ନେଉଛି କେତେ ଆରାମସେ। ଦେଖନ୍ତୁ, ଇଏ ପୁରା ଆରାମସେ ଛାଡ଼ି ଯାଉଛି। ଦେଖନ୍ତୁ, ଇଏ ପୁରା ଏବେ ରେଡ଼ି ହେଇଗଲାଣି। ମୁଁ ଆକୁ ବାହାର କରି ନେଉଛି ପ୍ଲେଟ୍କୁ। ଦେଖିପାରୁଥିବେ, ମୋର ଏଠି ରେଡ଼ି ହେଇଗଲା ଦୁଇ ପ୍ରକାରର ଚୂଡ଼ା ଚକୁଳି। ଦେଖିପାରୁଥିବେ, ଗୋଟେ ମୁଁ ଏଥିରେ କିଛି ପିଆଜ ଗାଜର ଆଡ଼୍ ପକାଇ ବନେଇଛି କି ଗୋଟେ ପ୍ଲେନ୍ରେ ବନେଇଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଆଉ ବିଲକୁଲ ବି ଇଏ ଭାଙ୍ଗୁନି। ଆକୁ ଆପଣ ସକାଳର ବ୍ରେକଫାଷ୍ଟରେ ବହୁତ ଆରାମସେ ବନେଇ ଖାଇପାରିବେ, ଚଟଣି ସହିତ କିମ୍ବା ଗ୍ରେଭି ସବଜି ସହିତ। ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Okay friend, bye bye.